ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ଏହି କରୋନା ମହାମାରୀ ସମୟରେ ଲକଡାଉନ ହୋଇଥିବା ବେଳେ କାଳ କରୁଛି କାଳବୈଶାଖୀ ଝଡ଼ି ତୋଫାନ ବର୍ଷା ଯୋଗୁଁ ବାରମ୍ବାର ଇଲେକ୍ଟ୍ରିକ ଖମ୍ବରୁ ତାର ଛିଡୁଛି। ଲାଇନମ୍ୟାନ ମାନେ ଆପ୍ରାଣ ଚେଷ୍ଟା କରି ସଠିକ ଭାବରେ ଇଲେକ୍ଟ୍ରିକ ଯୋଗାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ନଜର ଦିଅନ୍ତୁ ଏହି ଖବର ଉପରେ।
ସାର୍, ଆପଣଙ୍କ ନାଁଟା କହିବେ?
ମୋ ନାଁ ହେଉଛି ବିରୂପାକ୍ଷ ପାଢ଼ୀ, ବାଲିଗୁଡ଼ାର ଟାଉନର ଲାଇନ୍।
ବର୍ତ୍ତମାନ କୁଆଡ଼େ ଯାଉଥିଲେ ଏବେ?
ବର୍ତ୍ତମାନ ଆମେ ଲକଡାଉନରେ ମଧ୍ୟ ଆମର ସବୁ ଲାଇନ୍ ଖରାପ ଅଛି, ଆମେ ଯାଉଛୁ।
ହଁ।
ଏବେ 24 ଘଣ୍ଟା ଡ୍ୟୁଟି ଆଉ।
ହଁ, ବର୍ତ୍ତମାନ ଏ କରେଣ୍ଟଟା ଏଇଟା କ'ଣ ପାଇଁ ଏମିତି ଏଇଟା ସବୁ ଏମିତି ଅସୁବିଧା ହେଉଛି କରେଣ୍ଟ?
କରେଣ୍ଟଟା ଯାହା ଆମର ଆସିଛି ଫୁଲବାଣୀରୁ, ବ୍ରେକ୍ଡାଉନ୍ ହେଇଗଲା ପରେ ଫିରିଙ୍ଗିଆ ବାଲା ଷ୍ଟାଫ୍ କରିବେ। ଫିରିଙ୍ଗିଆ ଷ୍ଟାଫ୍ ସେଠି କରିପାରୁନଥିବ, ତା ପଛକୁ ଆମକୁ ପଡ଼ିବ। ତାଙ୍କର ସପ୍ଲାଏ ଷ୍ଟାଣ୍ଡ ହେଲା ବେଳକୁ ଆମର ହେଲା ବେଳକୁ ତାଙ୍କର ହେଉନି, ଏଇଟା ରହୁଛି ଆଉ।
ବର୍ତ୍ତମାନ ଆପଣ କେତେ କେତେ କିଲୋମିଟର ପର୍ଯ୍ୟନ୍ତ ଆପଣ କଭରେଜ ଏଇଟା କରୁଛନ୍ତି, ଆପଣ କେତେ ଏରିଆ ପର୍ଯ୍ୟନ୍ତ?
ଆମେ 70 କିଲୋମିଟର ପାଖାପାଖି।
କେତେ ଜଣ ସବୁ ଷ୍ଟାଫ୍ ଯାଉଛନ୍ତି?
ବର୍ଷାଲ୍ୟାଣ୍ଡର ଷ୍ଟାଫ୍।
ସବୁ ଯାଉଛୁ, 10-12 ଜଣ ଯାଉଛୁ। ଦିନ ରାତି 24 ଘଣ୍ଟା ଯାଉଛୁ।
ତ ଆପଣଙ୍କୁ ଅସୁବିଧାର କ'ଣ ସମ୍ମୁଖୀନ ହେବାକୁ ପଡ଼ୁଛି ନା?
ଅସୁବିଧା ବୋଲେ ଏଠି ଷ୍ଟାଫ୍ ପୁରା ସର୍ଟେଜ୍, ସେମିତି କିଛି ଷ୍ଟାଫ୍ର ବ୍ୟବସ୍ଥା ନାହିଁ। ଯିଏ ରିଟାୟାର୍ଡ଼ ହେଲା ସିଏ ଗଲେ, ଆଉ ଯେତିକି ଅଛନ୍ତି ଝିକିଟା ନେଇକରି ପିଲା କାମ କରୁଛନ୍ତି। ଆଉଟସୋର୍ସ ପିଲା, ସେମାନଙ୍କରକୁ ନେଇକରି ହିଁ ଆମର କାମ ଚାଲିଛି। ନାମ ମାତ୍ରକୁ 2-3 ଜଣ ରେଗୁଲାର ଷ୍ଟାଫ୍, କିନ୍ତୁ କାମ କରୁଛନ୍ତି ସେମାନେ।
ତାହେଲେ ଅଧିକ ଷ୍ଟାଫ୍ ଦରକାର ହେଉଛି ବର୍ତ୍ତମାନ?
ଷ୍ଟାଫ୍ ନିହାତି ଦରକାର। କଞ୍ଜୁମର ଆପଣଙ୍କର ଏଠୁ ଗୋଟେ 30,000 ଗୋଟେ ହେଇଗଲେଣି, କଞ୍ଜୁମର ବଢ଼ିଗଲେଣି, ତା ଅନୁସାରେ ଆମେ ସେବା ଯୋଗାଇ
ବାଲିଗୁଡ଼ାରୁ ସମୀର କୁମାର ସାହୁଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।